ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଡିଲେଟ୍ ଫଟୋକୁ କେମିତି ରିକଭର କରିବେ। ଖାଲି ଡିଲେଟ୍ ଫଟୋ କଥା କହିବିନି, ଡିଲେଟ୍ ଭିଡ଼ିଓ ଯଦି ବି ଆପଣଙ୍କର କିଛି ଭିଡ଼ିଓ ଡିଲେଟ୍ ହେଇଯାଇଛି, ସେଇଟା ମାସକ ତଳର ଭିଡ଼ିଓ ହେଉ କିମ୍ବା 6 ମାସ ତଳର ଫଟୋ କିମ୍ବା ଭିଡ଼ିଓ ହେଉ କିମ୍ବା 2 ବର୍ଷ 3 ବର୍ଷ ତଳର ଫଟୋ ଭିଡ଼ିଓ ହେଉ, ଆପଣ ସବୁ ଫଟୋ ଭିଡ଼ିଓକୁ ଆପଣ ଏଠି ଆରାମରେ ରିକଭର କରିପାରିବେ। ଆଜିର ଯେଉଁ ଟ୍ରିକ୍ ଆପଣଙ୍କୁ କହିବି, ବହୁତ ଟାଇମ୍ରେ ଏମିତି ହୁଏ, ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆପଣଙ୍କ ମୋବାଇଲରେ ଫଟୋ ଭିଡ଼ିଓ ଆପଣ ଡିଲେଟ୍ କରିଦିଅନ୍ତି ଆଉ ପଛରେ ମନେ ପକାନ୍ତି, କାଶ ସେଇ ଫଟୋ ମୋ ପାଖରେ ଥାନ୍ତା, କାଶ ସେଇ ଭିଡ଼ିଓ ମୋ ପାଖରେ ଥାନ୍ତା। ତ ଆଜିର ଭିଡ଼ିଓ ଟୋଟାଲି ଟେନସନ୍ ନିଅନ୍ତୁନି, ଚୁଟକିରେ ଆପଣଙ୍କୁ କହିବି, ଆପଣ ଯେତେ ଦିନର ଫଟୋ ଚାହିଁଲେ ସେତେ ଦିନର ଫଟୋ ରିକଭର କରିପାରିବେ। ଓକେ, ତ ଫାଷ୍ଟ ଜାଣି ନିଅନ୍ତୁ, ଫାଷ୍ଟ ସବୁଠୁ ନର୍ମାଲ୍ ଟ୍ରିକ୍ ଯେ ଆପଣ ଗ୍ୟାଲେରୀରେ ଯଦି କୌଣସି ଫଟୋ କିମ୍ବା ଭିଡ଼ିଓ କାଟି ଦେଉଛନ୍ତି, ଦେନ୍ ଆପଣଙ୍କୁ ଯେଉଁ ଆଲବମ୍ ଅପସନ୍ ଅଛି, ତେଣୁ ଆଲବମ୍ ଅପସନ୍କୁ ଆସିବେ। ତଳକୁ ସଭା ତଳକୁ ଅପସନ୍ ଆସିଲା ପରେ ଆପଣଙ୍କୁ ଗୋଟେ ରିସେଣ୍ଟ ଡିଲେଟେଡ଼ ଅପସନ୍ ମିଳିଯିବ। ତ ଆପଣ ତା ଉପରେ କ୍ଲିକ୍ କରିବେ। ରିସେଣ୍ଟ ଯାହା ବି ସବୁ ଡିଲେଟ୍ କରିଥିବେ, ଏଇ ଫାଇଲ୍ରେ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ 30 ଦିନ, କିଛି କିଛି ମୋବାଇଲରେ 60 ଦିନରେ ଏଠି ଆପଣଙ୍କୁ ଫଟୋ ମିଳିଯିବ। ଆପଣ ଚାହିଁଲେ ଯେକୌଣସି ଫଟୋ କିମ୍ବା ଭିଡ଼ିଓକୁ ଆପଣ ରିକଭର ବି କରିପାରିବେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଆ ଉପରେ କ୍ଲିକ୍ କରିବେ, ଦେନ୍ ରିଷ୍ଟୋର ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ଯେମିତି ରିଷ୍ଟୋର ମାରିବେ, ତ ଆପଣଙ୍କ ଗ୍ୟାଲେରୀକି ପୁଣି ଥରେ ପଳେଇବ। କିଛି ପିଲା ଭାବିବେ, ଭାଇ ଆମେ କ'ଣ ଛୋଟ ପିଲା, ଆମକୁ ଏଇ ରିସାଇକେଲ୍ ବିନ୍ ବା ରିସେଣ୍ଟ ଫାଇଲ୍ ଡିଲେଟ୍ କଥା ଆମକୁ କହୁଛ? ଭାଇ, ଆମର ପରମାନେଣ୍ଟ ଡିଲେଟ୍ ହେଇଯାଇଛି, ମାନେ ଆମେ ଗ୍ୟାଲେରୀରୁ ବି ଫଟୋ ଡିଲେଟ୍ କରିଦେଇଛୁ, ତା ସହିତ ଆମର ରିସେଣ୍ଟ ଫାଇଲ୍ରୁ ବି ଡିଲେଟ୍ ହେଇଯାଇଛି, ସେଇଟା କେମିତି ଆମେ ରିକଭର କରିବୁ ସେଇ ବିଷୟରେ ଜଣାନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆପଣ ଯଦି ରିସେଣ୍ଟ ଫାଇଲ୍ରୁ ବି ଆପଣଙ୍କର କଟିଯାଇଛି, ତାହେଲେ ଆପଣ କେମିତି ରିକଭର କରିବେ। ବହୁତ ଇଜି ଟ୍ରିକ୍। ଆପଣ ସିମ୍ପଲ୍ କ'ଣ କରିବେ ନା, ଫାଷ୍ଟ ପ୍ଲେ ଷ୍ଟୋର୍ ଆପଣଙ୍କ ମୋବାଇଲରେ ଯେଉଁ ଅଛି, ପ୍ଲେ ଷ୍ଟୋର୍ ଫିଟେଇବେ। ତ ମୁଁ ଏଠି ପ୍ଲେ ଷ୍ଟୋର୍ ଫିଟେଇ ଦେଇଛି। ପ୍ଲେ ଷ୍ଟୋର୍ ଫିଟେଇଲା ପରେ ଆପଣ ସର୍ଚ୍ଚ ବାରକୁ ଯିବେ। ଯେମିତି ସର୍ଚ୍ଚ ବାରକୁ ଯାଇକି ଆପଣ ସର୍ଚ୍ଚ କରିବେ, ମୁଁ ଯାହା ସର୍ଚ୍ଚ କରୁଛି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୁଁ ସର୍ଚ୍ଚ ବାରକୁ ଗଲି, ସର୍ଚ୍ଚ ବାରକୁ ଗଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଡମ୍ପ ଷ୍ଟାର। ଓକେ, ଡମ୍ପ ଷ୍ଟାର ବି ଡମ୍ପ ଷ୍ଟାର କହିଲେ ଚଳିବ। ତ ଦେଖିଦିଅନ୍ତୁ, ମୁଁ ଆପ୍ଲିକେସନଟା ଆପଣ ଦେଖେଇଦେଲେ ଆପଣ ଜାଣିପାରିବେ ଏ ଆପ୍ଲିକେସନ୍ ନାଁ। ଆପଣ ଯେତେ ବି ସାରା ଫଟୋ ଭିଡ଼ିଓ ସବୁ ଡିଲେଟ୍ ହେଇଛି, ଆପଣ ତାକୁ ରିକଭର କରିପାରିବେ। ଯଦି ଆମେ ରିଭ୍ୟୁ ଦେଖିବା ଯେ ଆପ୍ଲିକେସନ୍ ସତ କି ମିଛ, ତ ଦେଖିପାରୁଥିବେ ରିଭ୍ୟୁ ସବୁ 5 ଷ୍ଟାର ଆଇଛି। ଆପଣ ଦେଖିପାରୁଥିବେ ଭଲ ଭଲ ରିଭ୍ୟୁ ଆସିଛି। ରିଭ୍ୟୁ ନୁହଁ, ଏ ଆପ୍ଲିକେସନ୍ ମୁଁ ପର୍ସନାଲି ୟୁଜ୍ ବି କରୁଛି, ଗତ 2-3 ବର୍ଷ ହେଲା ୟୁଜ୍ କରୁଛି। ତ ଆପଣଙ୍କ ଆଖି ଆଗରେ ଆପ୍ଲିକେସନଟା ଦେଖନ୍ତୁ, ଇନଷ୍ଟଲ୍ କଲି ଆଉ ଓପନ୍ କରିକି ଆପଣଙ୍କୁ ଲାଇଭ୍ ଆଜି ଫଟୋ ଭିଡ଼ିଓ ସବୁ ରିକଭର କରିକି ଦେଖେଇବି। ତ ଦେଖିପାରୁଥିବେ ଏ ଆପ୍ଲିକେସନଟି ପୁରା ଇନଷ୍ଟଲ୍ ହେଇସାରିଛି। ତ ଓପନ୍ ଉପରେ ଯେଉଁ ଅପସନ୍ ଅଛି, ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆଜି ପୁରା ସବୁ ଜିନିଷ ଡିଟେଲରେ ଲାଇଭ୍ ଦେଖେଇବି, ଏମିତି ନୁହେଁ ଯେ ଆପଣଙ୍କୁ ଖାଲି କହିଦେବି। ତ ଦେଖିପାରୁଥିବେ ସେଇଠି କହିଛି ଯେ ପ୍ରୋ ଭର୍ଜନ ନିଅ। ଭାଇ, ଆମର ତ ପ୍ରୋ ଭର୍ଜନ ଦରକାର ନାହିଁ। ରିସାଇକେଲ୍ ବିନ୍ର ଯେତକ ଫଟୋ ସେତକ ଆଣିବ, ଡିପ୍ ସ୍କାନ୍ କରିବ ଆଉ ବହୁତ ଗୁଡ଼ାଏ ଜିନିଷ। ତ ଛାଡ଼ି ଦିଅନ୍ତୁ, ଆମେ ଆମର ଯେଉଁ କଟ୍ ଚିହ୍ନ ଅଛି, କଟ୍ ଚିହ୍ନ ଆମକୁ ତ ଭାଇ ମାଗଣା ଦରକାର, ଆଉ ଆମେ ମାଗଣା ହିଁ କରିବା। ଓକେ, ତ ଆଲାଉ ଅପସନ୍ ଅଛି, ଆଲାଉ ଉପରେ କ୍ଲିକ୍ କରିବେ। ତ ଆଲାଉ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନକୁ ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ତ ଏଠି ମୁଁ ପରମିସନ୍ ଦେଇଦେଲି, ଦେନ୍ ବ୍ୟାକ୍ କରିଦେଲି। ଓକେ, ବ୍ୟାକ୍ କଲା ପରେ ପୁଣି ଆପଣଙ୍କୁ ପରମିସନ୍ ମାଗୁଛି, ଦେନ୍ ପରମିସନ୍ ଦେବେ। ତାପରେ ସିମ୍ପଲ୍ ଆପଣ ଯେଉଁ ଟ୍ରାଏ ଇଟ୍ now option ଅଛି, ତ ସିମ୍ପଲ୍ ଆପଣ ଯେଉଁ ଟ୍ରାଏ ଇଟ୍ ନାଉ ଉପରେ କ୍ଲିକ୍ କରିବେ। ତ ଯେମିତି ଟ୍ରାଏ ଇଟ୍ ନାଉ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ତଳେ ଗୋଟେ ଗାରଟା, ଦେଖିପାରୁଥିବେ କେତେ ସ୍ପିଡ଼ ଯାଉଛି। ଓକେ, ତ ଦେଖନ୍ତୁ ଏଠି ଆପଣଙ୍କର କ'ଣ ହେବ ନା, ଯେତେ ବି ସବୁ ପୁରୁଣା ଫଟୋ ଅଛି, ଯେତେ ବି ସବୁ ପୁରୁଣା ଭିଡ଼ିଓ ଅଛି, ସବୁ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଭାଇ, ମୁଁ ଆପଣଙ୍କୁ ସବୁ ଜାଗା ତ କରିକି ଦେଖାଇ ପାରିବିନି, କାହିଁକି ନା ମୁଁ ପ୍ରତିଦିନ ଯେଉଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଫିଡ଼ିଓ ବନାଉଛି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଛି, ତ ପ୍ରତିଦିନ ମୁଁ ପାଖାପାଖି 50ରୁ 100 ଭିଡ଼ିଓ କରିକି କାଟି ଦେଉଛି। ଓକେ, ତ ଯଦି ମୁଁ ସବୁ ଯାକ କରିବି, ପାଖାପାଖି 30ରୁ 40 ହଜାର ଖଣ୍ଡେ ଫଟୋ ରିକଭର ହେଇଯିବ। ଆଉ ପାଖାପାଖି ଜାଣିଥିବେ ମୋବାଇଲ ଅବସ୍ଥା କ'ଣ ହେବ, କାହିଁକିନା ଷ୍ଟୋରେଜ ମାତ୍ର ମୋର 256 ଜିବି। ଦେଖିପାରୁଥିବେ ଏଠି ଦେଖିପାରୁଥିବେ ଇମେଜ୍ ବଢ଼ି ଯାଉଛି, ଦେଖିପାରୁଥିବେ 10,000 ଫଟୋ ଦେଖିପାରୁଥିବେ ବଢ଼ି ଚାଲିଛି, ଦେଖିପାରୁଥିବେ 10,970, 10,000, 11,000 ବହୁତ ଶୀଘ୍ର ହେଇଯିବ। ଦେଖିପାରୁଥିବେ ମୁଁ କହୁଛି କେଉଁ ଭଳିଆ। ଭିଡ଼ିଓ ବି ଏଠି ଦେଖିପାରୁଥିବେ ବଢ଼ି ଚାଲିଛି, ଭିଡ଼ିଓ ହେଲା 570। ତାପରେ ଅଡ଼ିଓ ବି ଆପଣ ଦେଖିପାରୁଥିବେ, ଅଡ଼ିଓ ବି ଏଠି ବଢ଼ି ଚାଲିଛି। ମାନେ ଆପଣ ଯଦି କିଛି କଲ୍ ରେକର୍ଡ଼ିଂ କାଟି ଦେଇଥିବେ, ତାହେଲେ ସେଇଟା ବି ଆପଣଙ୍କ ରିକଭରି ହେଇଯିବ। ଦେଖିପାରୁଥିବେ ବଢ଼ିଆ ଚାଲିଛି, ପାଖାପାଖି ଫାଇନାଲ୍ ଦେଖିପାରୁଥିବେ 11,000 ଖଣ୍ଡେ ଫଟୋ ବର୍ତ୍ତମାନ ସେ ଡିଟେକ୍ଟ କରିଦେଇଛି, ଦେଖିପାରୁଥିବେ। ତ ଏଠି ଆପଣଙ୍କୁ ହାଇ କ୍ୱାଲିଟି ଫଟୋ ତ ମିଳିବନି, ଆପଣ ରିକଭର କରିପାରିବେନି, ଯେହେତୁ ଫଟୋ ଗୁଡ଼ିକ ଆପଣ ଡିଲିଟ୍ କରିଦେଇଛନ୍ତି। ତ ହାଇ କ୍ୱାଲିଟି ଫଟୋ ତ ଆପଣ ପାଇବେନି, କିନ୍ତୁ ଆପଣ ଟିକେ ଲୋ କ୍ୱାଲିଟି ଫଟୋ ଆରାମରେ ଆପଣ ପାଇଯିବେ। ଓକେ, ତ ମୁଁ ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତ ବ୍ଲର୍ କରିଦେଉଛି। ଏଠି ଏଇସବୁ ଫଟୋ ଭିଡ଼ିଓ ଗୁଡ଼ାକ ମୁଁ ଅଲରେଡ଼ି ସବୁ ଡିଲିଟ୍ କରିଦେଇଥିଲି। ଆଉ ଏ ଫଟୋ ଗୁଡ଼ିକ ପ୍ରାୟତଃ ଯେହେତୁ ମୁଁ ଦୋକାନରେ କାମ କରେ, ପ୍ରାୟ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଗୁଡ଼ାକ, ଆଧାର କାର୍ଡ଼, କାହାର ଗାଡ଼ି ନମ୍ବର, ଏଇସବୁ ଡକ୍ୟୁମେଣ୍ଟ ହେଉଛି ମୁଁ ପ୍ରାୟ ଯେଉଁଟାକି କାମ ସରିଲା ପରେ ଡିଲିଟ୍ କରିଯାଏ। ତ ସେଇଥିପାଇଁ ଦେଖିପାରୁଥିବେ ଖାଲି ଡକ୍ୟୁମେଣ୍ଟ, ଗାଡ଼ି, ଏସବୁ ଜିନିଷ ହିଁ ମୁଁ ବେଶୀ ଜିନିଷ ଡିଲିଟ୍ କରିଦେଇଥାଏ। ଆଉ ଦେଖିପାରୁଥିବେ କିଛି ଫ୍ୟାମିଲି ଫଟୋ ବି ମୋର ପଳେଇ ଆସିଲା। ଏଇଗୁଡ଼ିକ ଫଟୋ ମୁଁ ଚାହିଁଲେ ତାକୁ କ'ଣ କରିପାରିବି ନା, ପୁଣି ଥରେ ମୋ ଗ୍ୟାଲେରୀକି ନେଇପାରିବି। କେମିତି? ଯେଉଁ ଫଟୋ ଗୁଡ଼ା ବି ଆପଣ ନେବା ପାଇଁ ଚାହୁଁଛନ୍ତି ଗ୍ୟାଲେରୀକି, ତ ସିମ୍ପଲ୍ ଆପଣ ପ୍ରେସ୍ କରିକି ଧରିବେ। ତ ପ୍ରେସ୍ କଲା ପରେ ଆପଣ ଦେଖିପାରୁଥିବେ ତଳେ ଅଛି, ଦେଖିପାରୁଥିବେ ରିଷ୍ଟୋର ଅପସନ୍ ଅଛି, ଆପଣ ରିଷ୍ଟୋର ଏଠି କରିପାରିବେ। ଦେନ୍ ନହେଲେ ସେୟାର ଅପସନ୍ ଉପରେ କ୍ଲିକ୍ କରିକି ଆପଣ ସେୟାର ବି କରିପାରିବେ। ତ କ୍ୟାମେରା କ୍ୱାଲିଟି ଏଠି ବହୁତ ଖରାପ ଆସୁଛି ନା। ଆପଣ ଯଦି ଭିଡ଼ିଓ ବି ଚାହିଁବେ ରିକଭର କରିବା ପାଇଁ, ଦେନ୍ ଭିଡ଼ିଓ ଅପସନ୍କୁ ଯିବେ। ତ ଦେଖିପାରୁଥିବେ ଏଠି ଟିକେ ଆଡ଼୍ ଆସିଲା, ଆଡ଼୍ ଟିକେ କଟ୍ ହେଇସାରୁ ମୁଁ କାଟି।
ଦେଖିପାରୁଥିବେ, ଭିଡ଼ିଓ ଅପସନ୍ ବି ଏଠି ପଳେଇ ଆସିଲା। ଯେଉଁ ଯେଉଁ ଭିଡ଼ିଓ ବି ମୁଁ ଡିଲିଟ୍ ମାରିଥିଲି, ସବୁଯାକ ଭିଡ଼ିଓ ଏଠି ପାଖାପାଖି 570 ଖଣ୍ଡେ ଭିଡ଼ିଓ ସବୁଯାକ ରିକଭର ହେଇଯାଇଛି। କେମିତି ରିକଭର କରିବେ, ଆପଣଙ୍କୁ ମୁଁ କହିଦେଇଛି। ଆପଣ ସେମିତି ତା ଅନୁସାରେ ଆପଣ ରିକଭର କରିପାରିବେ। ଦେନ୍ ଲାଷ୍ଟ ଏଠି ଆପଣ ଅଡ଼ିଓ ବି ମିଳିଛି, ମାନେ କଲ୍ ରେକର୍ଡ଼ିଂ ଯଦି ଆପଣ କିଛି ଡିଲିଟ୍ ମାରିଛନ୍ତି, ଦେନ୍ ଆପଣ ଏଠି କଲ୍ ରେକର୍ଡ଼ିଂ ବି ରିକଭର କରିପାରିବେ ସେମ୍ ପ୍ରୋସେସ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଏଠି ମୁଁ କେମିତି ଗୋଟେ କିମ୍ବା ଦୁଇଟା କରିବା ଶିଖେଇଦେଲି। ଆପଣ ଚାହିଁଲେ ସବୁଯାକ କ୍ଲିକ୍ କରିକି ଏକା ସାଙ୍ଗରେ ରିକଭର କରିକି ଆପଣଙ୍କ ଗ୍ୟାଲେରୀକି ନେଇପାରିବେ। କିନ୍ତୁ ମୁଁ କରିକି ଦେଖାଉନି, କାହିଁକିନା ପାଖାପାଖି ଦେଖିପାରୁଥିବେ 11,532 ଖଣ୍ଡେ ଫଟୋ ଅଛି। ତ ସବୁଯାକ ଫଟୋ ଯଦି ମୁଁ କରିବି ତ ଓଭର ହେଇଯିବ। ମୋର ବି ଦରକାର ନାହିଁ ସେ ଫଟୋ ଗୁଡ଼ାକ। ପ୍ରାୟ ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର ନାହିଁ, ସେଗୁଡ଼ା ହିଁ ମୁଁ କାଟିଛି। ତ ମୋର ତ ଏଠି କିଛି ବି ଦରକାର ନାହିଁ। ତ ଆପଣଙ୍କ ଯେଉଁ ଯେଉଁ ଫଟୋ ବି, ଯେଉଁ ଭିଡ଼ିଓ କି ଯେଉଁ ଅଡ଼ିଓ ଦରକାର, ଆପଣ ତା ଅନୁସାରେ ସବୁ ରିକଭର କରିକି ଆପଣଙ୍କ ଗ୍ୟାଲେରୀକି ନେଇପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।